अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଖାଲି ଇଚ୍ଛା ପୋଲିସ ହେବା ପାଇଁ ନା ଘରେ ଅନ୍ୟମାନଙ୍କର ବି ଇଚ୍ଛା?
ଦିଦି, ଘରେ କହିଲେ ମୋର ବାବା ଆଉ ମୋ ଭାଇ ଆଉ ମୋ ମାମା ଆକ୍ଚୁଆଲି ନାହାନ୍ତି ଦିଦି ଏବେ।
କ'ଣ ହେଇଥିଲା ମାଙ୍କର?
ମାମାଙ୍କର ଡାଇବେଟିସ୍ ଥିଲା। ତ ଦିନେ ରାତିରେ ହଠାତ୍ ମାନେ ତାଙ୍କର ଦେହ ଖରାପ ହେଲା। ସେ ମାନେ ହାର୍ଟ ଛାତି ଛାତି କହିକି ମାନେ ପେନ୍ ହେଲା ତାଙ୍କର। ତ ଆମେ ସେଦିନ ରାତିରେ ତାଙ୍କୁ ନେଇକି ଗଲୁ ମେଡ଼ିକାଲ 2ଟା ରାତିରେ। ତ ମୋ ଭାଇର ମୋର ନେଇକି ଯାଇଥିଲୁ ପୁରା ରାତିରେ। ଫାଷ୍ଟ ଆମ ସେଇ ଘର ପାଖର ମେଡ଼ିକାଲକୁ ଗଲୁ, ତ ସେଠି ବି ପେନ୍ ମାନେ ଭଲ ହେଲାନି। ତ ପୁଣି 6 ନମ୍ବର ଗଲୁ, ସେ ଟ୍ରାନ୍ସଫର୍ କରିଦେଲେ ଏମ୍ସକୁ। ତାପରେ ସେଠି 3 ଦିନ ରହିଲେ ମାମା। ସେ କହିଲେ କି ମାନେ ମାମାଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଡାଇବେଟିସ୍ଟା ବହୁତ ହେଇଯାଇଥିଲା। ତ ସେଥିପାଇଁ ମାମାଙ୍କର ହାର୍ଟ ପେନ୍ ହେଇକି 3 ଦିନରେ ହିଁ ମେଡ଼ିକାଲରେ ଥିଲୁ, ମମିଙ୍କର ଏକ୍ସପାୟାର କରିଗଲେ। ମୋ ମାମା ଥିଲାବେଳେ ମାନେ ମୁଁ ବହୁତ ଅଳସୁଆ ଦିଦି, ଆପଣ ଜାଣିଛନ୍ତି। ମୁଁ 9ଟାରେ ଉଠେ, 9ଟାରେ ଉଠିବି, ଖାଲି ଖାଇବି ପିଇବି, କଲେଜ ଯିବି, ଘରର କିଛି କାମ ବି ମୁଁ କରେନି। କିନ୍ତୁ ଏବେ ମମି ଗଲା ପରେ ସକାଳୁ ଉଠି ସବୁ କାମ କରି କଲେଜ ଯାଇ ଆସିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି। ସେଇଠି ହିଁ ମମିଙ୍କର ମାନେ ତ ଦିଦି, ମାନେ ଏବେ ହିଁ ସେଇ ଗୋଟା ହିଁ ମୋତେ ବେଶୀ କଷ୍ଟ ଲାଗୁଛି ଆଜି। ମାନେ ଘର ସବୁ କାମ କରି କଲେଜ ଯାଇ ଆସି ତାପରେ ସାନ ଭାଇଟାକୁ ତାକୁ ବି ଦେଖିବାକୁ ପଡ଼ୁଛି। ତ ସେଥିପାଇଁକା ହିଁ ବହୁତ କଷ୍ଟ ଲାଗୁଛି ମୋତେ ଆକ୍ଚୁଆଲି ଦିଦି।
ନିହାତି କଷ୍ଟ ତ ଲାଗିବ, କାହିଁକି ନା ମତେ ଲାଗେ ଯେମିତି ଯାହାଙ୍କର ମା ନାହାନ୍ତି ତାଙ୍କର କିଛି ବି ନାହିଁ, ମତେ ଏମିତି ଫିଲ୍ ହୁଏ। ତ ମାଙ୍କର ଆବସେନ୍ସ, ତାଙ୍କ ପ୍ରେଜେଣ୍ଟ, ଯେତେବେଳେ ଯିଏ ପାଖରେ ଥାଆନ୍ତି ନା, ବେଳେବେଳେ ଆମେ ତାଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କର ଭଲ ପାଇବା, ତାଙ୍କର ଆମ ପ୍ରତି କେୟାରିଂ, ତାଙ୍କର ଆମ ପ୍ରତି ସେ ଯୋଉ ରାଗନ୍ତି, ତାଗିଦ କରନ୍ତି, ସେଗୁଡ଼ା ଆମେ ବୁଝିପାରୁନା। ଯେତେବେଳେ ସେ ନଥାନ୍ତି ଆମ ପାଖରେ, ସେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କଥା ଆମ କାନରେ ଇକୋ ହୁଏ ଯେ ମୋ ମା ଥିଲାବେଳେ ମୋତେ ଏଇଆ କହୁଥିଲା କି ମୋର ପ୍ରିୟଜନ ଥିଲାବେଳେ ମୋତେ ସେଇଆ କହୁଥିଲେ। ପିଏଚଡି ଚାଲିଛି, ଓକେ। କୋଉଥିରେ ପିଏଚଡି କରୁଛ?
ଏଜୁକେସନ୍।
କ'ଣ ପ୍ଲାନିଂ ଅଛି ଆଗକୁ? ପ୍ରଫେସର ହବ କି?
ଇନ୍ ଫ୍ୟୁଚର ତ ପ୍ରଫେସର ହବାର ଅଛି। ଦିଦି, ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତ ସେଇଠି ଆମେ କେବଳ ଭାଇ ଭଉଣୀ ମାନେ ମିଶିକି 5 ଜଣ ହେଇଯାଉଛୁ। ତ ଆମେ 5 ଭାଇ ଭଉଣୀ ଏବଂ ମୋ ବଉଳ, ତାଙ୍କ ଭାଇ ଭଉଣୀ ଏବଂ ସେଥିରେ କିଛି ଯେଉଁ ପଡ଼ିଶା ଘର ଅଛି ସେଇଠି ଆମର, ତ ସବୁ ଭାଇ ଭଉଣୀ ମାନେ ମିଶିକି ଗୋଟେ ଛୋଟ ଗ୍ରୁପଟେ କରିଛୁ। ଆମର ସବୁବେଳେ ପ୍ରୟାସ ଥାଏ ନା ଆମେ କିଛି ନା କିଛି ସୋସିଆଲ ଆକ୍ଟିଭିଟିସ୍ କରିବା। ଯେମିତିକି ସବୁ ରବିବାର ଆମେ ରାସ୍ତା ଓଳେଇବା, ରାସ୍ତାକୁ ସଫା କରିବା ଏବଂ ସନ୍ଧ୍ୟାବେଳେ ମୁଁ ଏବଂ ମୋ ବଉଳ ଛୋଟ ଛୋଟ ପିଲାଙ୍କୁ ସବୁ ଗାଁରୁ ନେଇକି ତାଙ୍କୁ କେମିତି ମୋରାଲ ଆଉ ଭ୍ୟାଲୁ ଏଜୁକେସନ୍, ଗୋଟେ ଭଲ ମଣିଷ ହେବା ପାଇଁ କେତିକି କେତିକି ନୈତିକ ଶିକ୍ଷା ଦରକାର, ଯେମିତି ବାପା ମାଆଙ୍କ କଥା ମାନିବା, ଗୁରୁଜନଙ୍କ କଥା ମାନିବା ଏବଂ ସେମାନଙ୍କ ମାନସିକ ଏବଂ ଆଧ୍ୟାତ୍ମିକ ଏବଂ ଶାରୀରିକ ବିକାଶ ନିମନ୍ତେ ଯୋଗ ହେଲା ଏବଂ ଶ୍ଲୋକ ଏବଂ ମେଡିଟେସନ୍, ଏସବୁ ଆମେ ତାଙ୍କୁ ଶିଖେଇଥାଉ। ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଆସି ଯୋଡ଼ି ହୁଅନ୍ତି ଏବଂ କରନ୍ତି। ଦେନ୍ ଆଉ ଗୋଟେ କାମ ହେଲା ଆମର କଲଚରାଲ ଆକ୍ଟିଭିଟିସ୍। ଆପଣ ଜାଣୁଥିବେ ଏବେ ରଜ ହଉ, କୁମାର ପୂର୍ଣ୍ଣିମା ହଉ, କିଛି ବି ପର୍ବ ହଉ, ତାହା କେବଳ ମୋବାଇଲ, ପାର୍କ ଏବଂ ସିନେମାରେ ସରିଯାଉଛି। ତ ପିଲାମାନେ ତାଙ୍କର ଯେତିକି ଆମର ପୂର୍ବରୁ ଯେଉଁ ସବୁ ଖେଳ ଗୁଡ଼ିକ ଅଛି, ତ ସେଇ ସବୁକୁ ସେ ଜାଣିପାରୁନାହାନ୍ତି କି ବାସ୍ତବରେ କିଛି ଥିଲା କି ନାହିଁ। ତ ସେଥିପାଇଁ ଆମେ ବିଭିନ୍ନ କମ୍ପିଟିସନ୍ ପ୍ରାୟତଃ ରଜ ଏବଂ କୁମାର ପୂର୍ଣ୍ଣିମା ଟାଇମ୍ରେ ଆମେ କରୁ, ସବୁ ଗାଁର ପିଲାମାନଙ୍କୁ ଏକାଠି କରିକି। ଯେମିତିକି କବାଡ଼ି ହେଲା, ମ୍ୟୁଜିକ୍ ଚେୟାର ହେଲା, ଝୋଟି ହେଲା, ମେହେନ୍ଦି ହେଲା, ଗୁଚି ହେଲା, ତ ପୁଚି ହେଲା, ଏଇସବୁ ଖେଳ ଆମେ ମିଶିକି କରିଥାଉ ଏବଂ ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଆନନ୍ଦ ବି ବା ଉପଭୋଗ ବି କରିଥାନ୍ତି।
କ'ଣ ପଢୁଛ ପୂଜାଲିନ?
ଦିଦି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, NCC 3 ବର୍ଷ କମ୍ପ୍ଲିଟ୍ କରିଦେଇଛି। ତାପରେ ଟ୍ରାଫିକରେ ଡ୍ୟୁଟି କରିଥିଲି, ଏବେ ସିକ୍ୟୁରିଟି ଜବ୍ କରୁଛି।
Very good. ଘରେ କିଏ କିଏ ଅଛନ୍ତି?
ଘରେ ମମି ଆଉ ଭାଇ ଅଛନ୍ତି।
ବାପା?
ବାବା ଅଛନ୍ତି, ବଟ୍ ସେ ସେକେଣ୍ଡ ମ୍ୟାରେଜ କରି ବାହାର ଅଲଗା ରହୁଛନ୍ତି।
ଘରେ ଭାଇ, ବଡ ଭାଇ ନା ସାନ ଭାଇ?
ନା, ସେ ଛୋଟ।
ସାନ ଭାଇ।
ଆଜ୍ଞା।
ତ ଘର କେମିତି କିଏ ଚଳଉଛନ୍ତି?
ମୁଁ ଚଳଉଛି ମ୍ୟାମ୍।
ତମେ ଚଳଉଛ?
ମୁଁ ସିକ୍ୟୁରିଟି ଜବ୍ କରିକି ଘର ମେଣ୍ଟେନାନ୍ସ କରୁଛି।
ବାह, ଭେରି ଗୁଡ। କେତେ ବର୍ଷ ହେଲା?
ମୁଁ 2021ରୁ ସିକ୍ୟୁରିଟି ରହିଯାଇଛି। ତ ସେବେଠୁ ମୁଁ ଫାଷ୍ଟ ଟ୍ରାଫିକ୍ ଡ୍ୟୁଟି କରୁଥିଲି। ସେଥିରେ ଯେତିକି ପଇସା ଦେଉଥିଲେ, ସାନ ପଢ଼ୁଛି, ମୁଁ ପଢ଼ୁଥିଲି, ତ ଘର ମେଣ୍ଟେନାନ୍ସ ହେଉନଥିଲା। ତ ମୁଁ ସିକ୍ୟୁରିଟି ଜବ୍ ଏଥିପାଇଁ କଲି, ଭାବିଲି କେଉଁ ଜବ୍ କରି, କଲ୍ ସେଣ୍ଟର ଏସବୁ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ମୋତେ ଟାଇମ୍ ଦରକାର ଥିଲା, କାହିଁକିନା ମୁଁ ପୋଲିସ ପାଇଁ, ଆର୍ମି ପାଇଁ ଏସବୁ ଟ୍ରାଏ କରୁଛି। ଆଉ ସିକ୍ୟୁରିଟି ରହିଲେ ମୋତେ ବାକି 16 ଘଣ୍ଟା ଟାଇମ୍ ମିଳିଯିବ, ସେଥି ଭିତରେ ମୁଁ ପଢ଼ାପଢ଼ି କରିପାରି। ସେଥିଲାଗି ମୁଁ ସିକ୍ୟୁରିଟି ଜବ୍ କରିକି ଘର ମେଣ୍ଟେନାନ୍ସ କରୁଛି।
ଓକେ, ହାଇଟ୍ ବି ବହୁତ ଭଲ ଅଛି ତମର। ନିହାତି ତମକୁ ଇଚ୍ଛା ଅଛି କି ପୁଲିସରେ ଯିବା ପାଇଁ?
ମୁଁ ଡିଫେନ୍ସ ଲାଇନ୍ ପାଇଁ ପୁରା ଟ୍ରାଏ
ଯିବା ଇଚ୍ଛା ଅଛି ନା? ତ ସେଥିପାଇଁ କି ତମକୁ ତ ବହୁତ ସାରା ମାନେ ଇଣ୍ଟରଭ୍ୟୁଜ ବି ଦେବାକୁ ପଡିବ।
ହଁ, ମୁଁ ଆର୍ମି ଟ୍ରାଏ କରୁଛି, ତାପରେ CIC try କରୁଛି, RPF try କରୁଛି, GD ସବୁ କିଛି ଟ୍ରାଏ କରେ।
ବହୁତ କମ ବୟସରୁ ଘରର ଦାୟିତ୍ୱ ନେଇଛ ନା?
ଆଜ୍ଞା ଦିଦି।
ମନ ଦୁଃଖ ହୁଏ?
ହଁ, ମନ ବହୁତ ଦୁଃଖ ହୁଏ। ଯଦି ବାବା ନ ଦେଖିଥିଲେ ଗୋଟେ ଅଲଗା କଥା, ମୋ ଆଖିରେ ଦେଖୁଛି ନା, ମୋତେ ସେଇଟା ବେଶୀ ମାନେ ଗିଲ୍ଟ ଫିଲ୍ ହେଉଛି, ମୋତେ ବହୁତ କଷ୍ଟ ହେଉଛି। ଯେତେବେଳେ ମୋ ସାଙ୍ଗମାନେ ସବୁ ତାଙ୍କ ବାବା ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ମୋତେ ବି ଲାଗେ ଯେ ଘରେ ଗୋଟେ ବାବା ବଡ଼ ଭାଇ ଥିବେ, ସେଇଟା ଗୋଟେ ଅଲଗା ରେସପେକ୍ଟ, ଆଉ ବଡ଼ ଭାଇ କିମ୍ବା ବାବା ନଥିବେ ତାର ଅଲଗା ରେସପେକ୍ଟ, ସେଇଟା ମୁଁ ଫିଲ୍ କରୁଛି।
ସିକ୍ୟୁରିଟି ଜବ୍ ଯୋଉ କହିଲେ, ସେଟା ଟିକେ ଟଫ୍।
8 ଘଣ୍ଟା ପୁରା ଆଲାଉଟ୍ ରହିବାକୁ ପଡୁଛି।
କେମିତି ତମେ କର?
ଦିଦି, ଆର୍ମି ମାନେ ଯଦି ଏତେ ଷ୍ଟ୍ରଗଲ୍ କରିପାରୁଛନ୍ତି, ତ ଆମେ ଆର୍ମି ପାଇଁ ଟ୍ରାଏ କରୁଛୁ, କାହିଁ ଆମେ 8 ଘଣ୍ଟା ରହିପାରିବୁନି? ଆମେ 8 ଘଣ୍ଟା ଆରାମସେ ଡ୍ୟୁଟି କରିପାରୁଛୁ। ମୋତେ ଆଗ ଆଗ କଷ୍ଟ ହେଉଥିଲା, ମୁଁ ଘର ଛାଡ଼ି ଗୋଟେ ଦିନ ବି ରହିପାରିବିନି। ଏମିତି NCC ମୁଁ ଯେତେବେଳେ କ୍ୟାମ୍ପ ଯାଏ, ମମି କି ଦେଖି ମୁଁ ବହୁତ କାନ୍ଦେ, କିନ୍ତୁ ଏବେ ମମିକି ଛାଡ଼ିକି ରହିବା, ଡ୍ୟୁଟି 8 ଘଣ୍ଟା କରିବା ମୋ ପାଇଁ ଇଜି ହେଇଯାଇଛି। ତାପରେ ରୋଷେଇ ବି ଠିକ୍ସେ ଜଣା ନାହିଁ, ଏବେ ଧୀରେ ଧୀରେ ରୋଷେଇ ସବୁ କିଛି।
ଯାହା ବି କୁହ ପୂଜାଲିନ, ତମେ ବହୁତ ଅଳ୍ପ ବୟସରୁ ବହୁତ ମ୍ୟାଚୁର୍ଡ ହେଇସାରିଛ।
ପରିସ୍ଥିତି ସେଇଆ କରିଦେଇଛି ମ୍ୟାମ୍।
ବୁଝିପାରୁଛି ମୁଁ ତମ ଭିତରେ ଯୋଉ କୋହ, ସେ ଯୋଉ କଷ୍ଟ ତମେ ଚାପିକି ରଖିଛ, ତମେ ଚାହୁଁଛ ତାକୁ ବାହାର କରିବା ପାଇଁ, କିନ୍ତୁ ତମେ ବାହାର କରିପାରୁନ।
ନାଇଁ ମ୍ୟାମ୍, ଦୁଃଖ କାହାକୁ କହିବ? ଦୁଃଖ କଲେ ଆଜିକାଲି ପୁରା ମଜାକ ଉଡ଼େଇ ଦେଉଛନ୍ତି। ସେଥିପାଇଁ ଦୁଃଖ କାହାକୁ କହିବାଟା ମୋ ଦେଇ ପସନ୍ଦ ନାହିଁ। ମୁଁ ନିଜେ ମୋ ଦୁଃଖ ସମୟ, ମୋତେ ବି ବେଳେବେଳେ ଦୁଃଖ ଲାଗେ, ମୁଁ ଏକା ରହି କାନ୍ଦେ। ପିଲା କେତେ କୋଚିଂ ଅଛି, ମୁଁ 15 ବର୍ଷ ପାଠ ପଢ଼ିଛି, ଗୋଟେ ବର୍ଷ ବି ଟ୍ୟୁସନ୍ ଯାଇନି। ତାପରେ ସାନ ଅଛି ମୁଁ, ତ ବାବାଙ୍କର କି ବଡ଼ ଭାଇ କେହି ନାହାନ୍ତି। ମୁଁ କଲେଜ ଲାଇଫ୍ କାଟିଛି, କେତେ କଷ୍ଟରେ ମୁଁ ଥିଲି। ମୋ ଭାଇ କିମ୍ବା ମୋ ଦିଦି ଏମାନଙ୍କୁ କେବେ ଫିଲ୍ କରିବାକୁ ଦିଏନି ଯେ ବାବା ନାହାନ୍ତି। ମୋ ଦେଇ ଯେତିକି ସମୟ ତାଙ୍କ ଇଚ୍ଛା ମୁଁ ପୂର୍ଣ୍ଣ କରିଛି।
ଏତେ ବ୍ରେଭ୍ ଗର୍ଲ ତମେ, ମତେ ଲାଗୁନି ଯେ ଲାଇଫରେ ଏମିତି କୌଣସି ବି ହଡଲ୍ସ ତମ ପାଇଁ କି ମାନେ ରୁକାବଟ ହବ। ତମେ ସବୁ ପାର କରିକି ଯାଇପାରିବ, ବୁଝିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।